ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ଯୋଗଦେବେ ଏମ୍ଏସ୍ ଧୋନି। ପୁଣି କ୍ରିକେଟ ମଇଦାନରେ ଚାଲିବ ଧୋନିଙ୍କ ଯାଦୁ। କ୍ୟାପ୍ଟେନ୍ କୁଲଙ୍କୁ ମିଳିବ ବଡ଼ ଦାୟିତ୍ୱ। ପୂର୍ବତନ ଭାରତୀୟ ଅଧିନାୟକ ଏମ୍ଏସ୍ ଧୋନି ପୁଣି ଥରେ ଟିମ୍ ଇଣ୍ଡିଆକୁ ଫେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏନେଇ ବିସିସିଆଇ ପ୍ରସ୍ତୁତି ଆରମ୍ଭ କରିଛି। ଯଦି ସବୁକିଛି ଠିକ୍ଠାକ୍ ହୁଏ, ପୂର୍ବତନ କ୍ୟାପ୍ଟେନଙ୍କୁ ମିଳିବ ବଡ଼ ଦାୟିତ୍ୱ। ସୂଚନା ଅନୁସାରେ, ଖୁବ୍ ଶୀଘ୍ର ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଧୋନିଙ୍କୁ ଟିମ୍ ଇଣ୍ଡିଆ ସହିତ ସ୍ଥାୟୀ ଭାବରେ କାମ କରିବା ପାଇଁ ସମ୍ପର୍କ କରିବାକୁ ଯାଉଛି। ଆସନ୍ତା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନ୍ ସରିବା ପରେ ଧୋନି କ୍ରିକେଟରୁ ସନ୍ନ୍ୟାସ ନେବେ। ଆଉ ବିସିସିଆଇ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନି। ତେବେ ଏଠାରେ କହି ରଖୁଛୁ କି ଧୋନିଙ୍କ ଭାରତୀୟ ଟିମ୍ ସହ କାମ ଟିକିଏ ଭିନ୍ନ ଧରଣର ରହିବ। ତାଙ୍କୁ କେବଳ ଟି-20 ଟିମ୍ର କୋଚିଂ ଦାୟିତ୍ୱ ଦିଆଯାଇପାରେ ଓ ସେଥିରେ କିଛି ବଛା ବଛା ଖେଳାଳିଙ୍କ ସହ ତାଙ୍କୁ କାମ କରିବାକୁ ହେବ। ମୋଟାମୋଟି ଭାବେ କହିବାକୁ ଗଲେ, ତାଙ୍କ କାମ ଡାଇରେକ୍ଟର ଅଫ୍ କ୍ରିକେଟ ଭଳି କାର୍ଯ୍ୟ କରିବ। ଗତବର୍ଷ ଟି-20 ବିଶ୍ୱକପ୍ ପାଇଁ ଧୋନିଙ୍କୁ ଭାରତୀୟ ଟିମ୍ର ମେଣ୍ଟର ବନାଯାଇଥିଲା। ହେଲେ ଟିମ୍ ପ୍ରଥମ ରାଉଣ୍ଡରୁ ବାହାରି ଯାଇଥିଲା। ମାତ୍ର ଏହା ସ୍ପଷ୍ଟ ଯେ ଯଦି କାହାକୁ ଗୋଟିଏ କିମ୍ବା ଦୁଇଟି ସପ୍ତାହ ମିଳିବ, ତେବେ କୌଣସି ଟିମ୍କୁ ବଦଳାଯାଇପାରେ। ଯଦି ଧୋନିଙ୍କୁ ସ୍ଥାୟୀ ପଦ ମିଳୁଛି, ତେବେ ନିଶ୍ଚିତ ଭାବରେ ଟିମ୍ର ଦିଗ ପରିବର୍ତ୍ତନ କରିପାରନ୍ତି। କାରଣ ଧୋନିଙ୍କ ପାଖରେ ଟି-20 ବିଶ୍ୱକପ୍ ଖେଳିବାର ବେଶ୍ ଅଭିଜ୍ଞତା ରହିଛି। ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 2007ରେ ଟି-20 ବିଶ୍ୱକପ୍ ଓ 2011ରେ ଦିନିକିଆ ବିଶ୍ୱକପ୍ ଜିତିଥିଲା। ଏହା ବ୍ୟତୀତ ଆଇପିଏଲ୍ରେ ବି ଧୋନିଙ୍କ ଦବଦବା ରହିଛି। ଏପରିକି ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ବି ରହିଛନ୍ତି ମହେନ୍ଦ୍ର ସିଂ ଧୋନି, ଯେଉଁଥିପାଇଁ ଚାରିଥର ଚମ୍ପିଆନ ହେବାର ସଫଳ ହୋଇଛି ଚେନ୍ନାଇ ସୁପର କିଙ୍ଗସ। ବର୍ତ୍ତମାନ ସମୟରେ ଖେଳାଳି ତିନି ଫର୍ମାଟରେ ଖେଳିବାକୁ ବେଶ୍ ଆଗ୍ରହ ପ୍ରକାଶ କରୁନାହାନ୍ତି। ହେଲେ ଯଦି କୌଣସି ଦଳ ପାଖରେ ତିନୋଟି ଫର୍ମାଟର ହେଡ୍ କୋଚ୍ ଅଛନ୍ତି, ତେବେ ସେମାନଙ୍କ ପାଖରେ ଆଉ କିଛି ବିକଳ୍ପ ହିଁ ନାହିଁ। ବିସିସିଆଇ ଏବେ ଏହି କଥାକୁ ଧ୍ୟାନରେ ରଖି ରାହୁଲ ଦ୍ରାବିଡ଼ଙ୍କ ଦାୟିତ୍ୱ କମ୍ କରିବାକୁ ଚାହୁଁଛି। ଟି-20 କ୍ରିକେଟରେ ଧୋନିଙ୍କ ଅନୁଭବ ଅଧିକ ଏବଂ ବୋର୍ଡ ଏହାର ବିନିଯୋଗ କରିବାକୁ ଚାହୁଁଛି ଏବଂ ଧୋନିଙ୍କୁ ଟି-20 ଦଳର କୋଚ୍ କରିବା ନେଇ ଆଲୋଚନା କରୁଛି ବିସିସିଆଇ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।